ପାଇଜାମା ସାର୍ଟ ପିନ୍ଧିବେ।
ସମର୍ଥନ କରିକି
କୋଉଠି ଆପଣ?
କରିକି ବସିପାରିବେ।
ଆଜ୍ଞା, welcome.
ହେଇଗଲା।
ଆଜି ହେଲେ କାଲି
ସାର୍, ଲୋକସଭାରେ ବିଜେପିର ଯିଏ ବାଚସ୍ପତି ପ୍ରାର୍ଥୀ, ତାଙ୍କୁ ବିଜେଡି ସମର୍ଥନ କରିବ, ତାଙ୍କ ସଂସଦୀୟ ଦଳ ବୈଠକରେ ଆଜି ନିଷ୍ପତ୍ତି ହେଇଛି। ସାର୍, କେମିତି ଦେଖୁଛନ୍ତି ସମ୍ପର୍କ ବିଜେଡି?
କିଛି ଦେଖିବା ନାହିଁ। ନୂଆ କଥା କ'ଣ? ଆପଣ ନୂଆ କଥା କ'ଣ ପଚାରୁଛନ୍ତି? ଗଲା 5 ବର୍ଷ ହେଲା ସବୁ ଅକେଜନରେ ଆମର ବିଜେଡ଼ି ଦଳ ସବୁବେଳେ ବିଜେପିକି ସମର୍ଥନ କରି ଆସିଛି। ସିଏ ଯେଉଁ ସମୁଦ୍ରତା କଥାଟା କହୁଥିଲେ, ଇଏ ଖାଲି ଲୋକ ଦେଖାଣିଆ ହେଲା ଏବେ। ତେଣୁ ତା ପରବର୍ତ୍ତୀ ସମୟରେ ନବୀନ ବାବୁ ତାଙ୍କ ନିଜ ଷ୍ଟାଣ୍ଡ ଚେଞ୍ଜ କରିଛନ୍ତି। ସେ କହିଛନ୍ତି ଯେ ଆମର ଯେଉଁଠି ସୁବିଧା ହେବ, ଆମେ ତାକୁ ସମର୍ଥନ ଜଣେଇବୁ। ତେଣୁ ଯେହେତୁ ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ହେଲା, ରାଜ୍ୟର ଭଲମନ୍ଦ ପାଇଁ ତାକୁ ଉପରେ ନିର୍ଭର କରିବେ। ଦ୍ୱିତୀୟରେ ତାଙ୍କର ବ୍ୟକ୍ତିଗତ ବି ବହୁତ ଜିନିଷ ରହିଛି। ଉଦାହରଣ ସ୍ୱରୂପ ଇଏ କ'ଣଟା, CBI। CBI ସାହାଯ୍ୟଟି ବି ଦରକାର ଅଛି।
ଏଇ ଚିଟଫଣ୍ଡ ଖଣି ଦୁର୍ନୀତିରୁ ମୁକୁଳିବା ପାଇଁ।
ନାନାଦି କଥା ଅଛି। CBI ଚାହିଁଲେ ବହୁତ କିଛି କରିପାରିବ। ତେଣୁ ସେଥିରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ, ଦଳର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ ସେ ବିଜେପିକୁ ସମର୍ଥନ ଜଣାଉଛନ୍ତି, ଆଉ କ'ଣ?
ତେଣୁ ସମଦୂରତା ଆଉ କିଛି ନାହିଁ କି ନୂଆ କଥା କିଛି?
ନୂଆ କଥା କିଛି ନୁହେଁ। ଗଲା 5 ବର୍ଷ ହେଲା ଆମେ ତାହା ଦେଖୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଦେଖିବୁ। ସେଇ କଥାଟି ଆମେ ସାଧାରଣ ଲୋକଙ୍କୁ କହୁଛୁ ଯେ ସିଏ ଭିତରେ ଭିତରେ ଏକ, ଏଠି କଳି, ଦିଲ୍ଲୀରେ କୋଳା କୋଳି।
ସାର୍, ଏଠି କଳି, ଦିଲ୍ଲୀରେ କଳା କଳି, କିନ୍ତୁ ଗୋଟେ ଫୋନ୍ କଲ୍, ଗୋଟେ ରିକ୍ୱେଷ୍ଟ ସବୁ ବଦଳି ଯାଉଛି।
ସବୁ କେହି ନା କେହି ଜଣେ ଫୋନ୍ କରିଦେଲେ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ସେଥିରେ ହଁ ଭରନ୍ତି ବିଜେପି ତରଫରୁ। ନୂଆ କଥା କିଛି ନୁହେଁ। ତାପରେ ଇଏ ଯାଇଥିଲେ ଦିଲ୍ଲୀ, 7 ଦିନ ରହିକି ଆସିଛନ୍ତି, ସେସବୁ କଥା ଛିଡ଼େଇକି ଆସିଛନ୍ତି। ସେଥିରେ ନୂତନତ୍ୱ କିଛି ନାହିଁ।
କିଛି ଭିତରେ ସମ୍ପର୍କ ବି ରହୁଛି, କିଛି ଭୟ ବି ରହୁଛି ଏଥିପାଇଁ।
ସମ୍ପର୍କ ତ ପୁରା ଅଛି, ଭୟ ତ ପୁରା ମାତ୍ରାରେ ଅଛି।
ସେଥିପାଇଁ ସେଥିପାଇଁ ବାଧ୍ୟ ବି ହେଉଛନ୍ତି।
ସେ ଝୁଲେଇକି ରଖିଛନ୍ତି। ବାଧ୍ୟ, ଉପାୟ ନାହିଁ କିଛି।
ସମର୍ଥନ କରିବେ ହିଁ କରିବେ।
ସମର୍ଥନ କରିବେ।
Thank you sir.
BJP ତାଙ୍କର ଯେତିକି ଡ୍ୟାମେଜ୍ କରିବା କଥା କରିପାରିଲା, ତେଣୁ ସେ କରିବେ ଏବଂ ସେଥିପାଇଁ ସେମାନେ ଚାଲାକ, ତାକୁ ବି ଝୁଲେଇକି ରଖିଛନ୍ତି।
ଇଏ ସେ କୋଟି 22 ପର୍ଯ୍ୟନ୍ତ, 22 ପର୍ଯ୍ୟନ୍ତ ରାଜ୍ୟସଭା ପର୍ଯ୍ୟନ୍ତ।
ଚାଲିବ। ଏରକମ ପାଲା ଚାଲିବ।
ଏମିତି ଝୁଲେଇକି ନେଇକି ଯିବେ।
କହିବି, ଆପଣ ଦେଖିବେ 24 ପର୍ଯ୍ୟନ୍ତ ଏଇ ପାଲା ଚାଲିବ।
ଯିବା। ସାର୍, ଏଇ ଯେଉଁ ସମର୍ଥନ, ଏଇ ଯେଉଁ ମାନେ ଏଠି ବିରୋଧ କରୁଛନ୍ତି, ସେଠି ସମର୍ଥନ କରୁଛନ୍ତି, ଇଏ କ'ଣ ଗୋଟେ ନୀତି ଏମିତି ଚାଲିବ ନା ନାଇଁ କିଛି ପୁଣି ମଝିରେ ବ୍ରେକ୍ ହେବ ନା?
ନାଇଁ, ଓଡ଼ିଶାରେ ଏମିତି ନିଜର ସ୍ଥିତି ପାଇଁ ଇଆଡ଼ୁ ସିଆଡ଼ୁ କହୁଥିବେ, କିନ୍ତୁ ଆପଣ ଦେଖିବେ 24 ପର୍ଯ୍ୟନ୍ତ ଏଇ ପାଲା ଚାଲିବ, ସେଥିରେ କିଛି ତ୍ରୁଟି ହେବ ନାହିଁ। ଯେପର୍ଯ୍ୟନ୍ତ ବିଜେପି ଦିଲ୍ଲୀରେ ଷ୍ଟ୍ରଙ୍ଗ ଅଛି, ସେ ପର୍ଯ୍ୟନ୍ତ ଇଏ ନାଟକ ଆମମାନଙ୍କୁ ଦେଖିବାକୁ ବାଧ୍ୟ। ଲୋକେ ତ ସମର୍ଥନ କରିଛନ୍ତି, ଆମେ କ'ଣ କହିବା? ସେ କରିବା, ତାଙ୍କୁ ଲାଇସେନ୍ସ ଦେଇଛନ୍ତି ଲୋକେ, ଓଡ଼ିଶା ଲୋକେ ଏକାଦମ କରିବା ପାଇଁ ସେ କରୁଛନ୍ତି। ମୋଦି ମହାଶୟଙ୍କୁ ସାରା ଭାରତବର୍ଷ ଲୋକ ସମର୍ଥନ ଜଣାଇଲେ, ସେ ଯାହା ପାଲା କରିବା କଥା କରିବେ। ଆମେ ଦେଖିବା କଥା, ଆମେ ଗ୍ରହଣ କରିନେବାର ଅଛି। ଗଣତନ୍ତ୍ର ଶାସନ, ଲୋକେ ଚାହିଁଛନ୍ତି ସେ, ଆମେ କ'ଣ କରିପାରିବା?
ଭଲ ନାଟକ ବୋଲି ଧରିବାକୁ ପଡ଼ିବ।
ଭାରତୀୟ ଲୋକେ, ଓଡ଼ିଶା ଲୋକେ ନାଟକ ଦେଖିବା ପାଇଁ ପ୍ରିୟ, ଦେଖୁଛନ୍ତି।